ସଦ୍ୟ ନିଜର ଏକ ବୟାନ ପାଇଁ ବିବାଦୀୟ ହୋଇଛନ୍ତି ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଆଇଏସ୍ପିଆର୍ ଡିଜି ଅହମ୍ମଦ ସରିଫ ଚୌଧୁରୀ। ତାଙ୍କର ଏକ ବିବାଦୀୟ ବୟାନ ଏବେ ଚର୍ଚ୍ଚାରେ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏସ୍ପିଆର୍ ଡିଜି ମୁସଲମାନଙ୍କୁ କାଫିରଙ୍କ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ସେ ସର୍ବସାଧାରଣରେ କଟ୍ଟରପନ୍ଥୀ ଚିନ୍ତାଧାରାର ସାହାରା ନେଇ ସେ କହିଛନ୍ତି, ଇସଲାମ ବିଶ୍ୱାସୀଙ୍କୁ ଛାଡ଼ି କାଫିର ଅର୍ଥାତ୍ ଅଣ ମୁସଲିମଙ୍କ ସହିତ ବନ୍ଧୁତା କର ନାହିଁ। ଯଦି ଆପଣ ଏପରି କରନ୍ତି, ତାହେଲେ ସମସ୍ୟା ହେବ। ଆପଣ ଜଣେ ମୁସଲିମ ହୋଇପାରିବେ ନାହିଁ। ଡିଜି ଆହୁରି କହିଛନ୍ତି, ଆଫଗାନୀ କହୁଛନ୍ତି ଯେ ସେମାନଙ୍କର ଭାରତୀୟଙ୍କ ପରି ସମାନ ଡିଏନ୍ଏ ରହିଛି। ଯଦି ଏହା ହୋଇଥାଏ, ତାହେଲେ ଆଫଗାନ କିପରି ମୁସଲମାନ ହୋଇପାରିବେ? ତାଙ୍କର ଏପରି ବୟାନ କେବଳ କୂଟନୈତିକ ମାନଦଣ୍ଡକୁ ଉଲ୍ଲଂଘନ କରୁନାହିଁ, ପାକିସ୍ତାନ ଭଳି ଏକ ଧର୍ମାନ୍ଧ ରାଷ୍ଟ୍ରରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଉଛି। ସେ ଆହୁରି କହିଛନ୍ତି, ଆଫଗାନୀଙ୍କର ଭାରତୀୟଙ୍କ ଭଳି ସମାନ ଡିଏନ୍ଏ ରହିଛି, ଏଥିପାଇଁ ସେମାନେ ମୁସଲମାନ ହୋଇପାରିବେ ନାହିଁ। ଏ ବୟାନ କେବଳ ଆଫଗାନିସ୍ତାନ ସହିତ ପାକିସ୍ତାନ ଖରାପ ହେଉଥିବା ସମ୍ପର୍କକୁ ଦର୍ଶାଇ ନାହିଁ, ବରଂ ପାକିସ୍ତାନରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛି। ବେଲୁଚିସ୍ତାନର ବର୍ତ୍ତମାନର ପରିସ୍ଥିତି ଏବଂ ସେଠାରେ ଚାଲିଥିବା ବିଦ୍ରୋହ ସମ୍ପର୍କରେ ଡିଜି ଅଭିଯୋଗ କରିଛନ୍ତି ଯେ ବେଲୁଚିସ୍ତାନରେ ଚାଲିଥିବା ହିଂସା ପଛରେ ବାହ୍ୟ ଶକ୍ତି ସାମିଲ ରହିଛି। ପାକିସ୍ତାନ ସେନା କହିବା ଅନୁଯାୟୀ, ବେଲୁଚିସ୍ତାନ ଆଭିଜାତୀୟ ବର୍ଗ ଏବଂ ସ୍ଥାନୀୟ ସର୍ଦ୍ଦାରଙ୍କ ଏକମାତ୍ର ସାଧାରଣ ଏଜେଣ୍ଡା ରହିଛି। ବାହ୍ୟ ଶକ୍ତି ଅନୁଭବ କରିଛନ୍ତି ଯେ ବେଲୁଚିସ୍ତାନ କେବଳ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରାକୃତିକ ସମ୍ପଦ ଏବଂ ସମୁଦ୍ର ଅର୍ଥନୀତିରେ ମଧ୍ୟ ସମୃଦ୍ଧ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।